ଜିଲ୍ଲା ପ୍ରଶାସନ ହାୟ ହାୟ, ଅପାରଗ ନବୀନ ପଟ୍ଟନାୟକ ସରକାର ହାୟ ହାୟ। ଥଇଥାନ କରାଯିବା ଆମର ଦାବି, ଆମର ଦାବି।
ଭଦ୍ରକ ସହର ବନ୍ତଛକ ନିକଟସ୍ଥ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଥଇଥାନ କରାନଗଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଏନେଇ ରାସ୍ତା ପାର୍ଶ୍ୱ ଦୋକାନୀ ସଂଘ ପକ୍ଷରୁ ବୁଧବାର ସକାଳେ ଏକ ଶୋଭାଯାତ୍ରା ବନ୍ତ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି। ସେଥିରେ ସ୍ଥାୟୀ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ହାତକୁ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଜବରଦଖଲ ସମୟରେ ପ୍ରଶାସନ ସବୁ ଜାଣି ନୀରବ ଥିଲା। ପରବର୍ତ୍ତୀ ସମୟରେ ପୌର ପରିଷଦ ପକ୍ଷରୁ ନିୟମିତ ଭାବରେ ଟିକସ ଦିଆଯାଉଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାୟୀ ନ ହେଲେ ମଧ୍ୟ ଦୋକାନ ଚଳାଇ ପରିବାର ପୋଷଣ କରିଆସୁଛନ୍ତି। ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ଲାଗି ଦାବି କରି ଆସୁଥିବା ବେଳେ ଥଇଥାନ କରା ନଯାଇ ଏପରି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଉଚ୍ଛେଦ କରାଯିବାକୁ ଘୋର ନିନ୍ଦା କରିଛି ରାସ୍ତା ପାର୍ଶ୍ୱ ଦୋକାନୀ ସଂଘ।
ଭଦ୍ରକ ସହରକୁ ସୁନ୍ଦର କରିବେ ଏବଂ ବିକାଶ କରିବେ, ଏକଥାରେ ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ, ଆମର ସେଥିରେ ବିରୋଧ ନାହିଁ। ମାତ୍ର ଯେଉଁମାନେ ସବୁ ଉଠା ଦୋକାନୀମାନେ ଜୀବନ ଜୀବିକା କରିକି ଚଳୁଛନ୍ତି, ସେମାନଙ୍କୁ ଥଇଥାନ କରିବାର କିଛି ପ୍ଲାନ୍ ନ କରି ହଠାତ୍ ସେମାନଙ୍କୁ ଉଚ୍ଛେଦ କରିବା, ଏଇଟା ଘୋର ଅଗଣତାନ୍ତ୍ରିକ କାର୍ଯ୍ୟ ଏବଂ ଜନବିରୋଧୀ କାର୍ଯ୍ୟ। ଆମେ ସେଇ ଦୃଷ୍ଟିରୁ ତାକୁ ସମର୍ଥନ କଲୁ ଏବଂ ଆମେ ଏ ଉଚ୍ଛେଦକୁ ବିରୋଧ କରିଛୁ। ଉଠା ଦୋକାନୀମାନେ ବାରମ୍ବାର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ସେମାନେ ରୟାଲ୍ଟି ଦିଅନ୍ତି, ତାଙ୍କୁ ରସିଦ ବି ମ୍ୟୁନିସିପାଲିଟି ତରଫରୁ ଦିଆଯାଏ। ସେମାନଙ୍କର ଜୀବନ ଜୀବିକା ଯାଉଛି, ସେମାନଙ୍କୁ ତୁରନ୍ତ ଥଇଥାନ ବ୍ୟବସ୍ଥା ନ କରି, ଥଇଥାନ କିଛି ପ୍ଲାନିଂ ନ କରିକି ତାଙ୍କୁ ଯେଉଁ ଉଚ୍ଛେଦ କରାଯିବା, ଏଇଟା ଘୋର ଜନବିରୋଧୀ କାର୍ଯ୍ୟ। ଆମେ ତାର ତୀବ୍ର ପ୍ରତିବାଦ କରୁଛୁ ଏବଂ ତୁରନ୍ତ ଆଶା କରୁଛୁ ସେମାନଙ୍କୁ ଥଇଥାନ କରାଯାଉ। 120ଟାରୁ ଉର୍ଦ୍ଧ୍ୱ ଦୋକାନକୁ ସେମାନେ ଉଚ୍ଛେଦ କରିଛନ୍ତି, ଭାଙ୍ଗିଛନ୍ତି, ସେମାନଙ୍କର ସର୍ବସ୍ୱ ଚାଲିଯାଇଛି, ସେମାନଙ୍କର ପିଲାଛୁଆ ବର୍ତ୍ତମାନ ଉପାସ ରହିବେ। ଏ ଦିଗରେ ପ୍ରଶାସନ ବା ଓଡ଼ିଶା ସରକାର କିଛି ଉଦ୍ୟମ ନ କରିବା ଏବଂ ସେମାନଙ୍କୁ ଥଇଥାନ ନ କରିବା, ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରବଳ ବିରୋଧ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭଦ୍ରକର ବନ୍ଦ ଛକରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଦୋକାନୀ ସେମାନେ ଭଦ୍ରକ ପୌରପାଳିକାକୁ ସେମାନେ ରାଜସ୍ୱ ଦେଉଛନ୍ତି, ଖଜଣା ଦେଉଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦୋକାନରୁ 10 ଟଙ୍କା ଲେଖାଏଁ ଖଜଣା ଭଦ୍ରକ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଦାୟ ହେଉଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାରଙ୍କର ନିୟମ ଅଛି ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ଥଇଥାନ କରାଯିବା କଥା, କିନ୍ତୁ ସେମାନଙ୍କୁ ଥଇଥାନ କରାନଯାଇ ଭଦ୍ରକ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅତି ନିଷ୍ଠୁର ଭାବରେ, ନିର୍ମମ ଭାବରେ ସେ ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଉଛି। ଗରିବ ଲୋକଙ୍କର ଜୀବନ ଜୀବିକା, ତାଙ୍କ ପେଟ ପାଟଣା ଆଜି ବିପଦରେ। ଆମର ଏକ ନମ୍ବର ଦାବି ଯେ ସମସ୍ତ କ୍ଷୁଦ୍ର ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ତୁରନ୍ତ ଥଇଥାନ କରାଯାଉ। ଦୁଇ ନମ୍ବର କଥା ହେଉଛି, ଯେଉଁମାନେ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକାର ଅଧିକାରୀମାନେ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାଙ୍କ ହାତଗୁଞ୍ଜା ନେଇଛନ୍ତି ସେମାନେ 10 ବର୍ଷ ଧରି। ଅରିଜିନାଲ ରିସିପ୍ଟ କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନାହିଁ। ତେଣୁ ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ମଧ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ପ୍ରଶାସନ ନ ଶୁଣେ, ଆମେ ଉଠା ଦୋକାନୀ ମହାସଂଘ ତରଫରୁ ଆମର ସ୍ଥିର ହୋଇଛି, ଆଗାମୀ ଦିନରେ ବ୍ୟାପକ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଏ ଜାତୀୟ ରାଜପଥକୁ ଜୋର ଜବରଦସ୍ତ ବନ୍ଦ କରାଯିବ ଯେପର୍ଯ୍ୟନ୍ତ ଥଇଥାନ ନ କରାଯାଇଛି କ୍ଷୁଦ୍ର ଦୋକାନୀମାନଙ୍କୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।